ये जो ଭାରତ ଯୋଡ଼ୋ ଯାତ୍ରା ବର୍ତ୍ତମାନ ହେଇଛି ସାର୍, ଇଏ ଆଗାମୀ ନିର୍ବାଚନରେ କେତେ ଆଫେକ୍ଟ କରିବ?
ବଢିଆ ବଢିଆ ଆଫେକ୍ଟ କରିବ। ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ଭାରତ ଯୋଡ଼ା ଆରମ୍ଭ କଲେ। ଗ୍ରାଣ୍ଡ ସଫର ଶରତ ପଟ୍ଟନାୟକ ଚଲେଇଥିଲେ ଗ୍ରାଣ୍ଡ ସଫର। ଆଜି ଆମେ ଦେଖୁଛୁ, ବର୍ଷା ହେଲେ ବି ସ୍ତ୍ରୀ ଲୋକମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ବଢିଆ।
ଇଏ ବର୍ତ୍ତମାନ ସାର୍, ଯୋଉ ଭାରତ ଯୋଡ଼ୋ ଯାତ୍ରା ଗୋଟେ ବର୍ଷ ପୂର୍ତ୍ତି ହେଇଛି, ତା ପାଇଁ ବର୍ତ୍ତମାନ କଂଗ୍ରେସ କର୍ମୀମାନଙ୍କ ଭିତରେ ଉତ୍ସାହ ଦେଖାଯାଇଛି, ତାକୁ
ପୁରା ଉତ୍ସାହ ଉଦ୍ଦୀପନା ବଢିଯାଇଛି, ଆନନ୍ଦ ବଢିଯାଇଛି, ଉତ୍ସାହ ବଢିଯାଇଛି। ସମସ୍ତେ କଂଗ୍ରେସକୁ ଜିତିବା ପାଇଁ ଲାଗି ପଡ଼ିଲେ। ବଢିଆ ହବ।
ବିଶେଷ କରି ଦେଖିବା, ଯୁବ ଛାତ୍ରମାନେ କଂଗ୍ରେସ ପ୍ରତି ଆକୃଷ୍ଟ ଅଛନ୍ତି, ତାକୁ
ଯୁବକ, ଛାତ୍ର, ମହିଳା ସମସ୍ତେ ମାତିଗଲେଣି କଂଗ୍ରେସକୁ ଜିତିବା ପାଇଁ। ବଢିଆ ହବ।
ଯେଉଁଭଳି ଭାବରେ ଯଦି ଆଗାମୀ ନିର୍ବାଚନରେ ସିଧାସଳଖ ଭାବେ ଯୁବକ ଛାତ୍ରମାନେ ଚେହେରା ପାଲଟିବେ କି?
ହଁ, ବଢିଆ ପାଇବେ। ଏଥର 50-60 ଭାଗ ଯୁବକ ଯୁବତୀ ପାଇବେ ଟିକେଟ। ବଢିଆ ହବ। ଆରେ ରେଡି ତ।